ଦେବୀଙ୍କର ଯେଉଁ ସେବାରେ ଯେଉଁ ମୋତେ ବଛାଯାଇଛି, ପରୀକ୍ଷା କେମିତି ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଆଜି ଯେଉଁ ପାଣିଧାରର ଯେଉଁ ଅଛି ଆମର କାର୍ଯ୍ୟକ୍ରମ ନୂଆଖାଇ ଦିନରେ, ନୂଆ ଖାଇବା ପାଇଁ ଲୋକ ମଧ୍ୟ ସିଆଡ଼େ ବ୍ୟସ୍ତ ବ୍ୟବହୃତ ହେଲେଣି। ଏଠି ବ୍ୟାଗ୍ରେ ଅଛି ସାମଗ୍ରୀ, ବ୍ୟାଗ୍ରେ ଗୋଟେ ହାତରେ ଗଳିଲି ଏମିତି। ଏଇଟା ପରାତରେ ଦେଇଛନ୍ତି ସାମଗ୍ରୀ, ଏଟାକୁ ଧରିଲି। ପୁଣି ପାଣି ବାଲ୍ଟି, ପୁରା ଆଣ୍ଠୁ ଆଣ୍ଠୁଏ ଘାସ, ମାନେ ଏଠି କେଉଁଠି ଢୁଡ଼ା କ'ଣ ଥିବ କିଛି ଜଣା ପଡ଼ୁନାହିଁ। ମୋର ଅବସ୍ଥା ଦେଖ ତ ପୁରା।
କିଛି ନାହିଁ, କିଛି ନାହିଁ।
ଏ ଘରର ଦେବୀଟା ପୂଜା କରବା ଯେ ପୁରା। ଏଟା ବଡ଼ ଭୋଗ, ହଁ ହେଇଯିବା।
ନାଇଁ ସବୁ ତମେ ଛାଡ଼ିଦବ।
ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନୂଆଖାଇ। ସମସ୍ତଙ୍କୁ ଆମର ପଶ୍ଚିମ ଓଡ଼ିଶାବାସୀ ବା ଅଲ୍ ଓଡ଼ିଶା ଯେତେ ବି ଆମର ମାନେ ଅଛନ୍ତି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆମ ଗାଁର କଥା, ଆଜି ନୂଆଖାଇ ଦିନରେ କ'ଣ ହେଇଛି ଆମ ଗାଁରେ, ଯେହେତୁ ନୂଆ ଖାଇବା ପୂର୍ବରୁ ପ୍ରଥମେ ଗ୍ରାମଶ୍ରୀ ଦେବୀଙ୍କୁ ଜଣାଯାଏ, ମାନେ ନୂଆ ପୂଜା ଦିଆଯାଏ। କିନ୍ତୁ ଆମ ଗାଁରେ ମେଳ ପୂଜା ତ ହେଇନି କୌଣସି ମାନେ କାରଣବଶତଃ, ଯେମିତିକି ବହୁତ କିଛି କାରଣ ଥାଏ ଯାହା ପାଇଁକି ପୂଜାକୁ ପୋଷ୍ଟପୋନ୍ କରାଯାଏ। ତ ଆଜି ନୂଆଖାଇ, ଆଜି ଗାଁର ଲୋକେ ମଧ୍ୟ ନୂଆ ଖାଉଛନ୍ତି, କିନ୍ତୁ ତାର ପୂର୍ବରୁ ଗ୍ରାମ ଦେବୀଙ୍କୁ ପାଣିଧାର ମାଧ୍ୟମରେ ତାଙ୍କୁ ଜଣାଯାଏ। ପୂଜାଟା ପରେ କଲେ ବି ଚଳିବ। ତ ଆଜି ଆମେ ପାଣିଧାର କରାଯିବ। ମୋର ବେଶଭୂଷା ଦେଖନ୍ତୁ, ପୁରା ଧୋତି ଫୋତି ପିନ୍ଧିକି ମୁଁ ଆସିଯାଇଛି ଆମର କାଲ ଘରକୁ ଯୋଗାଡ଼ ନେବା ପାଇଁ। ବାଲ୍ଟିରେ ଏମିତି ଧରିବି? ହଁ। ଓହୋ ଆଚ୍ଛା, ମୁଁ ଜାଣିନି ନା।
କେନ୍ତା ଧରବ?
ଦିଅ। ଓଇ ତୁ ହରିବୋଲ କର। ହଁ ଫ୍ରେଣ୍ଡସ୍, ପୁରା ଚାଲିଛେ ହବ କାଁ କର୍ମା। ଗାଁ ବାଲେ କାଲି ଆମର ମିଟିଂ କରିଥିଲେ, ମୁଁ ନଥିଲି ମିଟିଂ କଲାବେଳେ, ମୁଁ ଯାଇଥିଲି ଆମର ସାର ଆଣିବା ପାଇଁ। ତ ମୋତେ ଫୋନ୍ କରିକି କହୁଛନ୍ତି, ଆଉ ଭାଇ ତୁମକୁ ମାନେ କ'ଣ କୁହନ୍ତି ସେଟା, ଯାହା ବି ହଉ ପୂଜାରେ ହେଲ୍ପର୍ ବୋଲିକିରି ଆପଣମାନେ ଭାବନ୍ତୁ ତ, ଅଢ଼ା ମାନେ ଗ୍ରାମଶ୍ରୀ ଦେବୀଙ୍କୁ ପୂଜା କରବ ଯେ ଅଢ଼ା, ଅଢ଼ା ମାନେ ଯେମିତି ଗାଡ଼ିରେ ଡ୍ରାଇଭର ଥାଏ ଆଉ ତାର ହେଲ୍ପର୍ ଥାଏ, ମୋତେ ସେଇ ଟାଇପ୍ର ହେଲ୍ପର୍ କରାହେଇଛି। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ବୋଲିକିରି ମୁଁ ଭାବେ ବା ଭାବୁଛି। ଆଉ ବେଶୀକିରି ଗ୍ରାମଦେବୀଙ୍କୁ, ଗାଁର ଗ୍ରାମଦେବୀଙ୍କୁ ବା ଦେବାଦେବୀଙ୍କୁ ଯିଏ ବି ମାନେ ଏଇଟା ନ୍ୟସ୍ତ କରାଯାଇଛି ଦାୟିତ୍ୱଟା କାଲ ଉପରେ ଆଉ ଅଢ଼ା ଉପରେ। ଗୋଟେ ପ୍ରକାର କାଲର ତ ବହୁତ ଦାୟିତ୍ୱ, କିନ୍ତୁ ଅଢ଼ାର ବି ଦାୟିତ୍ୱ କମ୍ ନୁହେଁ। ସେ ସବୁ ଜିନିଷଟା ଯୋଗେଇବାଟା, ସଫାସଫି କରବାଟା, ସେଟା ସବୁ ଆମର ଅଢ଼ାର ଦାୟିତ୍ୱ ବା ହେଲ୍ପର ଦାୟିତ୍ୱ। ଏସବୁ ଧରିକି ମୁଁ ବର୍ତ୍ତମାନ ଯାଉଛି ପାଖାପାଖି ଅଧ ମାନେ ଗାଁରୁ ଯାହା କାଲ ଘରୁ କହିବାକୁ ଗଲେ ଅଧ କିଲୋମିଟର ପାଖାପାଖି ହେଇଯିବ। ପାଣି ବି ଧରିଛି ବାଲ୍ଟିରେ। ଆଉ ଏ ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ସାରିଛି ପୁରା, ମାନେ ଏଇଟା ଦେଖିପାରୁଥିବେ ପୁରା ଆମର ପୂଜା ସାମଗ୍ରୀ, ବାଲ୍ଟିରେ ପାଣି ଆଉ ବ୍ୟାଗରେ ପୂଜା ସାମଗ୍ରୀ ଅଛି। ଯେମିତି ମୁଁ କହିଲି ଆମର ମେଳଟା ସେଇଟା ମେଳ ପାଖରେ ମୁଁ ପହଞ୍ଚି ସାରିଛି। ଏଇଟା ହେଉଛି ଆମର ଠାକୁରାଣୀ ମେଳ। ମୋର ପରୀକ୍ଷା ଆଜିଠୁ ଆରମ୍ଭ ହେଇଗଲା। ମାନେ ଯେଉଁ ଦେବୀଙ୍କର ଯେଉଁ ସେବାରେ ଯେଉଁ ମୋତେ ବଛାଯାଇଛି, ପରୀକ୍ଷା କେମିତି ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଆଜି ଯେଉଁ ପାଣିଧାରର ଯେଉଁ ଅଛି ଆମର କାର୍ଯ୍ୟକ୍ରମ ନୂଆଖାଇ ଦିନରେ, ନୂଆ ଖାଇବା ପାଇଁ ଲୋକ ମଧ୍ୟ ସିଆଡ଼େ ବ୍ୟସ୍ତ ବ୍ୟବହୃତ ହେଲେଣି।
ଯାହାର ଯେମିତି କୁଣିଆ ଆସିଛନ୍ତି, ବାହାରେ ଯେଉଁ ଭାଇ ବନ୍ଧୁମାନେ ଥିଲେ, ଆମେ ପରେ ପରେ ଜାଣିବାକୁ ପାଇଲୁ। ଆମେ ତ ଏ ଧନ୍ଦାରେ ବା ଏଇ ମାଆଙ୍କର ସେବାରେ କେବେ ଆଗରୁ ରହିନାହୁଁ କି ଜାଣିନୁ, ଆଇଡ଼ିଆ ନାହିଁ କିଛି। ତ ପାଣିଧାରଟା ଆମର ଗ୍ରାମଦେବୀଙ୍କ ପାଖରେ କରାଯାଏ। ମୁଁ ଆସିଥିଲି ଠାକୁରାଣୀ ମେଳ। ପୁରୁଣା କାଲକୁ ଆମର ଫୋନ୍ କରାହେଲା, ସେ କହିଲେ ଯେ ଗ୍ରାମଦେବୀଙ୍କ ପାଖରେ ପାଣିଧାର କରାଯିବ। ତ ସେଥିପାଇଁ ମୋତେ ବର୍ତ୍ତମାନ ପୁରା ବିଲମାଳ, ପଛକୁ ମୁଁ ଫେରିପାରିବିନି, ବିଲମାଳ ମାନେ ଆମର ସେ କ'ଣ କୁହନ୍ତି ଛୁରିଆ, ପୁରା ଘାସ ମାଳ, କାଦ ପେଚ ପେଚରେ ମୁଁ ବର୍ତ୍ତମାନ ଯିବି ସେ ମେଳକୁ। ଓକେ, ତ ମାଆଙ୍କର ଆଶୀର୍ବାଦ ଅଛି, ଚାଲନ୍ତୁ ଯିବା ସିଧା ଗ୍ରାମଦେବୀଙ୍କର ମେଳକୁ। ଜୟ ମା ଗ୍ରାମଦେବୀ, ଜୟ ମା ଗ୍ରାମଦେବୀ, ଜୟ ମା ଗ୍ରାମଦେବୀ। ସେମିତି ତ ଯିବାଟା କିଛି ନାହିଁ। ଦେଖନ୍ତୁ, ଏଠି ବ୍ୟାଗ୍ରେ ଅଛି ସାମଗ୍ରୀ, ବ୍ୟାଗ୍ରେ ଗୋଟେ ହାତରେ ଗଳିଲି ଏମିତି। ଏଇଟା ପରାତରେ ଦେଇଛନ୍ତି ସାମଗ୍ରୀ, ଏଟାକୁ ଧରିଲି, ପୁଣି ପାଣି ବାଲ୍ଟି, ଏତେ ସବୁ ଜିନିଷ ଧରିକି ଯିବାଟା ହେଉଛି ଟିକେ ମୁସ୍କିଲ ବାଲା ଚିଜ୍, ପାଣି କାଦରେ। ତଥାପି ମାଆଙ୍କର ଆଶୀର୍ବାଦ ଅଛି। ମୁଁ ଯେମିତି କହିଲି, ପରୀକ୍ଷା କରୁଛନ୍ତି ବୋଧେ, କାରଣ ଜାଣିନଥିଲେ ତ ଏମିତି ହେବାକୁ ପଡ଼େ। ଜୟ ମା ଦେବୀ, ଜୟ ମା ଦେବୀ, ଜୟ ମା ଗ୍ରାମ ଦେବୀ, ଜୟ ମା ଠାକୁରାଣୀ। ପୁରା ବିଲ ମାଳ, ଘାସ ମାଳ ଦେଖନ୍ତୁ। ଇଏ ଦେଖନ୍ତୁ, ଏଟାକୁ କୁହାଯାଏ ଛୁରିଆ। ଏଇ ଯେଉଁ ଫୁଲ ଫୁଟିଛି, ଆଉ ଇଏ ଯଦି ଥରେ ଲାଗିଯାଇଛି ଗୋଡ଼ରେ କିମ୍ବା ହାତରେ, ପୁରା କାଟି ନେଇଯିବ, ବ୍ଲଡ଼ ବାହାର କରିଦେବ ସିଏ। ବହୁତ ଛୁରିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଘାସ ପୁରା ହିଡ଼, ଘାସ ବଣି ଦେଖନ୍ତୁ, ପୁରା ଆଣ୍ଠୁ ଆଣ୍ଠୁଏ ଘାସ। ମାନେ ଏଠି କେଉଁଠି ଢୁଡ଼ା କ'ଣ ଥିବ କିଛି ଜଣା ପଡ଼ୁନାହିଁ। ଏ ଦେଖନ୍ତୁ କାଉଁସି ଫୁଲ, କେତେ ସୁନ୍ଦର ଦିଶୁଛି। ପାଣିରେ ଟିକେ ଓଦା ଓଦା ହେଇଯାଇଛି, କାରଣ ସକାଳୁ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ନହେଲେ ଶୁଖା ଶୁଖା ଥିଲେ ଆଉ ବହୁତ ସୁନ୍ଦର ଦେଖାଯାଆନ୍ତା। ମାନେ ଭଲସେ ଫୁଟିନି ଏପର୍ଯ୍ୟନ୍ତ କାଉଁସି ଫୁଲ। ଯେତେବେଳେ ଭଲସେ ଫୁଟିଯିବ ପୁରା ମାନେ ସବୁଆଡ଼େ ପୁରା ଧଳା ଧଳା ଦେଖାଯିବ। ଇଏ ସବୁ ହେଉଛି ବେର୍ନା ନା କ'ଣ କୁହନ୍ତି ଏଟାକୁ। ଏ ତାର କଣ୍ଟା ବି ଭାରି ଡେଞ୍ଜର, ମାଡ଼ିଦେଲା ମାନେ ଆଉ ସିଏ ବାପା ମା ସବୁ ୟାଦ ଦିଲେଇ ଦେବ। ଓହ, ଗାଡ଼ି ମଟର ସବୁ ଜଣା ପଡ଼ୁଥିବ, ମୁଁ ପାଖାପାଖି ପହଞ୍ଚିଗଲିଣି। ପୁରା ଥକା ଲାଗିଗଲା ପୁରା, ମାନେ କାଦ ଘାସ ହିଡ଼ ବଣି। ମୋର ପରୀକ୍ଷା ଷ୍ଟାର୍ଟ ହେଇଗଲା ଢଙ୍ଗର ଲାଗୁଛି ବୋଲି।
ଏତିକି ଏତିକି କାଦ ପଡ଼ାରେ ଆଇଛ ଆଉ।
ମୋର ଅବସ୍ଥା ଦେଖ ତ ପୁରା।
କିଛି ନାହିଁ, କିଛି ନାହିଁ, ଆସ। ଆସ,
ଏ ଘରର ଦେବୀଟା ପୂଜା କରବା ଯେ ପୁରା।
ଏଇ ଚଢେଇବା କଣ୍ଟା ଖାଉଲ ପାନିଆରେ ରାପ।
ଆଉ ସାଉଦ ଆଇଲା।
ଆମେ ଭାବୁଛୁ I ବେକାର କାତେ ଛାଡ଼ି ଯା ବୋଲି।
ତାକୁ ଆଣିକି କିଏ ତ ହଇରାଣ କରିଦେଇଛି ଆଉ।
ଏ ନାଇଁ, ମତେ ଟିକେ ଖବର ଦେଇ ଦେଇଥିଲେ ଯେ ମୁଇଁ ତାଙ୍କଠି ଅଛି ବୋଲିକି ସିଏ।
କର ଘର ବାଟ ଆଇଲୁ କି ନାଇଁ? କର ଘର ବାଟ ଆଇଲୁ କି?
ନାଇଁ, ମୁଁ ତ କାଲ ଘରକେ ଆଇଲି, କାଲ ଯୁଗାଡ଼ ଦିନେ ତାଙ୍କର ସେଠୁ ବାଟୁ ଆଇଲି ଇଆଡ଼େ ପୁରା ସିଧା। ଆଉ ଘରକେ କେନ୍ ଆଡ଼ୁ ଫେରବି କି କେନ୍ ଆଡ଼େ ଯିବି। ଆଉ ବିପିନ ଭେଣେଇ ଘରକେ ଆଣି ଦେଇଥିଲା।
ନାଇଁ।
ଏତିକି ହେଇଯିବା ଦାଦା, ଦାଦା ହେଇଯିବା। ହଁ, ସବୁଆଡ଼େ ଦେମା କି ସବୁଠି?
ଘଷବୁ, ତୁଇ ଘଷବୁ।
ନାଇଁ, ହାଡ଼େ ବି ଦେମା।
ସେଠି ବି ଘଷମା, ଏଠି ଘଷବୁ।
କେନେ କେନେ ମହାପ୍ରଭୁ?
ଅଧା ଅଧା କରିଦେ ଏଠି ଫେର।
ଓ, ହାଡ଼େ ବି ଦେମା ନାଇଁ କି?
ଏଠୁ ପାଣି ଢାଳ ଆଉ ଘଷ।
ଇଆଡ଼େ ବି କି?
ପୂଜା ନାଇଁ କରୁ।
ଲାଗିଯିବା କାଇଁ ହାତରେ ଲାଗିଗଲା। କେନ ଜଳେଇବା?
ଏଇଠି କାଟିଦିଅ ତଳେ। ତାକୁ ଦେଇଦିଅ।
ଟିକେ ଦେମା।
ତାକୁ ଦିଅ।
ଧାନଟା ଦିଶିଲାନି କି ଭଲ।
ହଁ, ସେ ସିନ୍ଦୁରଟା ଲଗ ମହାପ୍ରଭୁ ଆଗେ।
ଏଇଟା?
ହଁ, ସିନ୍ଦୁରଟା ଲଗ। ହଁ, ସିନ୍ଦୁରଟା ଲଗ।
ହୁଁ।
ହଁ, ସେ ଛାଲି ଖପର ତ କାଇଁ ଛାଲି ବକଳରେ।
ଓହୋ, ଛାଲିଟାକେ ଉଠେଇକିରି କରାଯାଏ ନାଇଁ କି?
ହଁ, ନିଆଁ ସେଟା।
ଲିଟରେ।
ପୂଜା ପୁରା ସରିଗଲା, ପାଣିଧାର ପୂଜା ଆମର।
ଲିଟରେ ହେଇଯିବା। ଲିଟରେ କେତେ ଲାଗେ?
ଏଇଟା ବଗିଆ ମହାପ୍ରଭୁ ନାଇଁ କି?
ବଗିଆ, ପାଟ ବଗିଆ ଦେବ୍ରିଆ ଦେବା କଥା।
କାଇଁ ଦେଲ? କାଇଁ ଦେଲ? ଦେଲ ନାହିଁ।
କିଛି ନାହିଁ ହେବା।
ହେବା, ହଁ, ଆମର କରବାର ସବୁ।
ପାଣି ଟେକି ଦିছে ନାଇଁ?
ହଁ।
ପାଣି ଟେକି ଦେଲେ ହେଲା।
ଏଇଟା ପଚାରୁଥିଲି, ଏଇଟାରେ ଦେଲ ନାହିଁ ଯେ ବୋଲছে।
ବଗିଆ କେନ୍ତା ଦିଆଯାଏ?
ଏଇଠି ଦିଅନ୍ତୁ ପରା।
ହଉ, ମା ଦେଖୁଛନ୍, ସେ ବୁଝିବେ ସବୁ ଆଉ ଭଲ ମନ୍ଦ।
ହେଲେ ସଲା।
ହେଲା। ପାଣି ଠିକ ହିସାବରେ।
ହେଲା, ସଲା, କାମ ସଲା।
ହଁ, ସରିଲା ନାଇଁ ଆଉ।
ବାରମା।
ଦେଖା ଭଳିଆ ପିତା ଶୁଣି ହେଲା।
କେନ୍ ମହୁଲ ଗଛରେ ମଝିବାଗ ପିତା ବଳିଆ ପିତା ଶୁଣିନି କି?
ପିତା ଭଳିଆ ପିତା ଶୁଣି ନହେଲେ ବେକରେ ବାନ୍ଧି ତାକେ ଥର ଥର ଫଟା। ଫଟା ଦେଉଗା।
ହୁଁ।
ନଡ଼ିଆ ଫଟା। ନଡ଼ିଆ ଫଟୋ।
ହୁଁ।
ବଜା ବସ। ହାତ।
ଆମର ବଡ଼ ଭୋଗ।
ହଁ, ଏଟା ବଡ଼ ଭୋଗଟା ନାଇଁ କି? ମେନ୍ ପ୍ରସାଦ ଏଟା ମହାପ୍ରଭୁଙ୍କର।
ପ୍ରସାଦଟା ମାରବା କଥା ଟିକେ।
ଦିଏ ତ, ହାତରେ ଟିକେ ଚାଟିକି ଦିଏ, ମାରବାର କଥା ହେଲେ ଯଦି।
ଭାଇ ବିଧି ବିଧାନଟା ଅଳ୍ପ ବି ନାଇଁ ପିଆଦେ, ପଛେ ପଛେ ଟିକେ ଟିକେ ଦିଅ ତ। ହାତରେ ଟିକେ ଦିଅ ଦାରୁ।
ଏଟା ବଡ଼ ଭୋଗ। ହଁ, ହେଇଯିବା।
ନାଇଁ, ସବୁ ତମେ ଛାଡ଼ିଦବ।
କାଣା ହବ? କିଛି ନାହିଁ। ଛାଡ଼ ନମ୍ବର ଆଡ଼େ।
ହୁଁ।
ନଡ଼ିଆଟା ଫଟୋ।
ସେଇଠିକି ଯାଅ, ସେଇଠିକି ଯାଅ।
ତୁମରେ।